ଦେଖନ୍ତୁ, ଏ ପ୍ରକାର ପ୍ରସଙ୍ଗ ଉପରେ ଯେଉଁମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କ ଭିତରୁ ଜଣେ ନୁହେଁ। ଯଦି କୌଣସି ଜାଗାରେ ଦୁର୍ନୀତି ହେଇଛି, କୌଣସି ଜାଗାରେ ଅନିୟମିତତା ହେଇଛି ଏବଂ ସରକାର ଯାହାର ତଦନ୍ତ କରୁଛନ୍ତି, ସେଥିରେ ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ତେଣୁ କଥାଟାକୁ ରାଜନୈତିକ ରଙ୍ଗ ଦେଇ ଏପଟ ସେପଟ ବୁଲେଇବା ଅର୍ଥ ଆପଣ ପ୍ରକୃତ ସମସ୍ୟାରୁ ଲୋକଙ୍କ ଦୃଷ୍ଟିକୁ ହଟେଇବାର। ଯେଉଁମାନଙ୍କର ଶକ୍ତି ନାହିଁ, ଲୋକ ସମର୍ଥନ ନାହିଁ, ସେମାନେ ବହୁ ସମୟରେ ବହୁ ପ୍ରସଙ୍ଗ କରନ୍ତି, କାହାକୁ ଆପତ୍ତି ନାହିଁ ଗଣତନ୍ତ୍ରରେ। କିନ୍ତୁ ବିଜୁ ଜନତା ଦଳ କେବେ ବି ଦୁର୍ନୀତିକୁ ସମର୍ଥନ କରିନାହିଁ। ବିଜୁ ଜନତା ଦଳ ସବୁବେଳେ ଏବଂ ବିଶେଷ କରି ଆମର ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ସେ କେବଳ ଓଡ଼ିଶାରେ ନୁହେଁ, ଏ ସମଗ୍ର ଭାରତବର୍ଷରେ ସର୍ବବିଦିତ। ଆଜି କ୍ରମାଗତ ଭାବରେ ପଞ୍ଚମ ଥର ଜଣେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାର ଜିଭରେ ହାଡ଼ ନାହିଁ ଯେ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କୌଣସି ଦୁର୍ନୀତିର ଅଭିଯୋଗ ଆଣିବା। ଯଦି ବିରୋଧୀ ବିରୋଧ କରିବା ଆଳରେ କିଏ ବିରୋଧ କରେ, ତାହେଲେ ଆମର କିଛି କହିବାର ନାହିଁ।